3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏଠି ସମବେତ ହେଇଛନ୍ତି, ରାସ୍ତାରେ ଅହରାତ୍ର ଧାରଣା ଦେବେ 3 ଦିନ ପର୍ଯ୍ୟନ୍ତ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜେ ହସ୍ତକ୍ଷେପ ନ କରନ୍ତି, ଏହାର ସମସ୍ୟା ଯଦି ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ହୁଏତ ଆମର ଉତ୍ତରଦାୟିତ୍ୱ ପାଳନ କରିବୁ। ଏକଥା ବି ମଧ୍ୟ କହିବାକୁ ଚାହୁଁଛୁ। ଗଛ ମୂଳରେ ପାଠ ପଢ଼ାଇବୁ, ଖୋଲା ପଡ଼ିଆରେ ପାଠ ପଢ଼ାଇବୁ, ବିଦ୍ୟାଳୟକୁ ଯିବୁ ନାହିଁ। ସେଇଥିପାଇଁ କହୁଛୁ, ମାନ୍ୟବର ସରକାର ତାଙ୍କର ଉତ୍ତରଦାୟିତ୍ୱ ପାଳନ କରନ୍ତୁ, ଏ ଦାବି ପୂରଣ କରନ୍ତୁ। ଯଦି ଏ ଦାବି ପୂରଣ ନ ହେବେ, ଗାଁ ଗାଁରେ ଆନ୍ଦୋଳନ କରିବୁ, ପଞ୍ଚାୟତରେ ଆନ୍ଦୋଳନ କରିବୁ, ସମସ୍ତ ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲାପାଳ ଆଗରେ ଆଇନ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆଜି ଏ ସମାବେଶକୁ ସମସ୍ତ ଗଣସଂଗଠନକୁ ଡାକିଛୁ, ସମସ୍ତ ରାଜନୈତିକ ଦଳକୁ ଡାକିଛୁ, କେବଳ ସେମାନଙ୍କୁ ଡାକିଛୁ, ସେମାନଙ୍କର ସମର୍ଥନ ଚାହିଁଛୁ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ସମସ୍ତ ଗଣସଂଗଠନକୁ ଏକତ୍ରିତ କରିବୁ, ରାଜନୈତିକ ଦଳମାନଙ୍କୁ ଏକତ୍ରିତ କରିବୁ, ଆବଶ୍ୟକ ହେଲେ ଏକ ରାଜନୈତିକ ଆନ୍ଦୋଳନ।